ମା ତାରିଣୀ ବୋଲ ମୁକ୍ତ ଆନନ୍ଦ ଏକ ବାର।
ସେମାନେ ହେଲେ ଜାରଜ ସନ୍ତାନ। ଏ ଦୁର୍ଯ୍ୟୋଧନ ସେମାନଙ୍କୁ କୌଣସି ପ୍ରକାର ଭାଗ ଦେବନି।
ଭିତ ବାୟୁ ଗତାଗତ ଇନ୍ଦ୍ର ବୃଷ୍ଟି ରୋଗ ପ୍ରକାଶ। କନ୍ଦୁକ ଶାସନ ପଣା କରିଦେବ। କନ୍ଦୁକ ଶାସନ ପଣା କରିଦେବ। ଶାସନ କରିବି ଆକାଶ। ବିନା ଯୁଦ୍ଧରେ, ବିନା ଯୁଦ୍ଧରେ, ବିନା ଯୁଦ୍ଧରେ, ବିନା ଯୁଦ୍ଧରେ, ବିନା ଯୁଦ୍ଧରେ, ବିନା ଯୁଦ୍ଧରେ, ବିନା ଯୁଦ୍ଧରେ। ସୂଚକ ଭୂମି ଦେବି ନାହିଁ ବିନା ଯୁଦ୍ଧରେ, ବିନା ଯୁଦ୍ଧରେ। ସୂଚକ ଭୂମି ଦେବି ନାହିଁ ବିନା ଯୁଦ୍ଧରେ, ବିନା ଯୁଦ୍ଧରେ। ପାଣ୍ଡବଙ୍କୁ କୁରୁକ୍ଷେତ୍ର ମଧ୍ୟ ସ୍ଥାନ ପ୍ରସ୍ତୁତ ଯୁଦ୍ଧ ପାଇଁ। ବିନା ଯୁଦ୍ଧରେ, ବିନା ଯୁଦ୍ଧରେ, ପାଣ୍ଡବ ପ୍ରିୟ।
କୃଷ୍ଣ, ତୁମ ସଖା ପାଣ୍ଡବ ମାନଙ୍କୁ କହିଦେବ ଯାଅ, ମୋ କଥା ମନେ ରଖ, ମୁଁ କଣ କହୁଛି। ଏ ପାଣ୍ଡବ ମାନେ ହେଲେ ଜାରଜ ସନ୍ତାନ। ସେମାନଙ୍କୁ କହିବ ଦୁର୍ଯ୍ୟୋଧନ ସହିତ ସଂଗ୍ରାମ କରି ତାକୁ ପରାସ୍ତ କରିବେ, ତାପରେ ସେ ଯୁଦ୍ଧ ପାଇବେ। ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ। ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ।
ହେ ମୋର ସୁଧୀ ସୁହୃଦ ବୃନ୍ଦ, କୃଷ୍ଣ ଚିନ୍ତା କଲେ, ଇଏ ତ ଯୁଦ୍ଧ ଘୋଷଣା କରିଦେଲାଣି, ବିନା ଯୁଦ୍ଧରେ ସୂଚକର ମେଦିନୀ ଦେବ ନାହିଁ। ମୋ ତରଫରୁ ମୁଁ କହିଦିଏ, ଯୁଦ୍ଧ ହେବ, 15 ଦିନ ଭିତରେ ଯୁଦ୍ଧ ହେବ।
ମାତ୍ର 15 ଦିନ ମଧ୍ୟରେ।
ଆଉ ଯୁଦ୍ଧ ହେବ, କୁରୁକ୍ଷେତ୍ର ପଡ଼ିଆରେ ଯୁଦ୍ଧ ହେବ। ଏଇ କଥା କହିଦେଇ ଦୁର୍ଯ୍ୟୋଧନ ନିକଟରୁ ବିଦାୟ ନେଇ କୃଷ୍ଣ ଆଜ୍ଞା ଚାଲିଗଲେ। ବାପା, ଏଣେ ଘଟଣା ଘଟିଲା କଣ? ଏ ସମ୍ବାଦ ଚହଟିଲା ତାକାନୁ ତାକାନ। ଅନ୍ତପୁର ମଧ୍ୟେ ଯାଇ ଗଲା ପ୍ରବେଶିଲା। ଏ ସମ୍ବାଦ ଆଜ୍ଞା ଅନ୍ତପୁର ପର୍ଯ୍ୟନ୍ତ ଚାଲିଗଲା। ସମସ୍ତେ ଜାଣିବାକୁ ପାଇଲେ ପାଣ୍ଡବ ମାନଙ୍କ ସହିତ କୌରବ ମାନଙ୍କର ଯୁଦ୍ଧ ହେବ। ଆଉ ଯୁଦ୍ଧ ହବ 15 ଦିନ ଭିତରେ ହେବ। ଆଉ ଯୁଦ୍ଧ ହବ କୁରୁକ୍ଷେତ୍ର ପଡ଼ିଆରେ ହେବ। ଏ ସମ୍ବାଦ ଯେତେବେଳେ ହିଡିମ୍ବିକି କାନରେ ବାପା ବାଜି ଯାଇଛି, ହିଡିମ୍ବିକି କାନ୍ଦି ପକାଇଲା। ସତେ କଣ ଏ ପାଣ୍ଡବ ମାନଙ୍କ ସହିତ କୌରବ ମାନଙ୍କର ଯୁଦ୍ଧ ହେବ? ଯୁଦ୍ଧ ହେଲେ କିଏ ମରିବ କିଏ ବଞ୍ଚିବ ତାହା ତ ମୁଁ ଜାଣି ନାହିଁ। ଅନେକ ଦିନ ହେଲା ମୋର ସ୍ୱାମୀଙ୍କ ସହିତ ମୁଁ ଦେଖି ନାହିଁ, ମା ସ୍ୱାମୀଙ୍କ ମୁଖ ମୁଁ ଦେଖି ନାହିଁ। ସତେ କଣ ଯୁଦ୍ଧ ପୂର୍ବରୁ ମୋ ସ୍ୱାମୀକୁ ମୁଁ ଦେଖିବି ନାହିଁ? ଯୁଦ୍ଧ ପୂର୍ବରୁ ମୋ ସ୍ୱାମୀଙ୍କ ସହିତ ମୋ ପୁଅର କଣ ଭେଟ ହେବ ନାହିଁ? ଏହି କଥାକୁ ଭାବି ଆଜି କାନ୍ଦି କାନ୍ଦି ହିଡିମ୍ବିକି ଆଜ୍ଞା ଦୌଡ଼ି ଦୌଡ଼ି ଚାଲିଛି, ମା କାଳୀଙ୍କର ମନ୍ଦିରରେ ପହଞ୍ଚି ଯାଇଛି। ମାଙ୍କ ମନ୍ଦିରରେ ଆଜି କାନ୍ଦି କାନ୍ଦି ହିଡିମ୍ବିକି ପଡି ଯାଇ ମୁଣ୍ଡକୁ ଆଜି ବାଡ଼େଇ ଯାଇଛି।
ଜଗତ ଜନନୀ କିବା ଦୋଷ ଘେନି। ଶୂନ୍ୟାଞ୍ଜଳି।
ଦେଲୁ ଫେରାଇ ମା, ଅଞ୍ଜଳି ମୋହର ଫୁଲିଲା ନାହିଁ ମା।
ହେ କଲ୍ୟାଣ ବଳି, ହେ ଅଭୟ ବରଦାୟିନୀ।
ଅଞ୍ଜଳି ମୋହର ଫୁଲିଲା ନାହିଁ ମା।
ମା, ମତେ ଶୂନ୍ୟ ଅଞ୍ଜଳିରେ ଫେରାଇ ଦେଲା ମା।
ଜଗତ ଜନନୀ କିବା ଦୋଷ ଘେନି, ଜଗତ ଅଞ୍ଜଳି ଦେଲୁ ଫେରାଇ ମା, ଅଞ୍ଜଳି ମୋହର ଫୁଲିଲା ନାହିଁ ମା, ଅଞ୍ଜଳି ମୋହର
ଫୁଲିଲା ନାହିଁ ମା।
ଜଗତ ଜନନୀ କିବା ଦୋଷ ଘେନି, ଜଗତ ଶୂନ୍ୟ ଅଞ୍ଜଳି ଦେଲୁ ଫେରାଇ ମା, ଅଞ୍ଜଳି ମୋହର ଫୁଲିଲା ନାହିଁ ମା, ଅଞ୍ଜଳି ମୋହର
ଫୁଲିଲା ନାହିଁ ମା।
ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଜାଣି ମାଲୋ ନ ଜାଣୁ ତୁ କିଛି। ସେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ସବୁ ଜାଣି ମାଲୋ ନ ଜାଣୁ ତୁ କିଛି। ମାଗିବା ଲୋକ ସେ ଫେରୁଛି, ମାଗିବା ଲୋକ ବୁଝିଲା ନାହିଁ ମା, ଅଞ୍ଜଳି ମୋହର
ଫୁଲିଲା ନାହିଁ ମା।
ଜଗତ ଜନନୀ କିବା ଦୋଷ ଘେନି, ଜଗତ ଶୂନ୍ୟ ଅଞ୍ଜଳି ଦେଲୁ ଫେରାଇ ଅଞ୍ଜଳି ମୋହର ଫୁଲିଲା ନାହିଁ ମା, ଅଞ୍ଜଳି ମୋହର
ଫୁଲିଲା ନାହିଁ ମା।
ତୁ ଯେତେ ମୋତେ ନହେବୁ ଭରସା, ସରିଯିବ ଦିନ କରି ତୋତେ ଆଶା। ତୁ ଯେବେ ମୋତେ ନହେବୁ ଭରସା, ସରିଯିବ ଦିନ କରି ତୋତେ ଆଶା। ଅନ୍ତରୁ ଅନ୍ତର ଭାବ ନେଇ ମୋର, ଅନ୍ତରୁ ଅନ୍ତରୁ ଅନ୍ତର ଭାବ ନେଇ ମୋର, ଶୂନ୍ୟ ଅଞ୍ଜଳି ତୁମ ପରାଇ, ଅଞ୍ଜଳି ମୋହର ଫୁଲିଲା ନାହିଁ ମା, ଅଞ୍ଜଳି ମୋହର
ଫୁଲିଲା ନାହିଁ ମା।
ଜଗତ ଜନନୀ କିବା ଦୋଷ ଘେନି, ଜଗତ ଶୂନ୍ୟ ଅଞ୍ଜଳି ଦେଲୁ ଫେରାଇ, ଅଞ୍ଜଳି ମୋହର ଫୁଲିଲା ନାହିଁ ମା, ଅଞ୍ଜଳି ମୋହର ଫୁଲିଲା ନାହିଁ ମା, ଅଞ୍ଜଳି ମୋହର।
ହେ କଲ୍ୟାଣମୟୀ ଜଗତ ଜନନୀ, ହେ ମା, ଜୀବନରେ ତୋତେ ମୁଁ କିଛି ମାଗିନି, ଆଜି ଏତିକି ମାଗୁଛି ମା, ତୋ ପାଦ ତଳେ ମୋର ଏତିକି ପ୍ରାର୍ଥନା। ଆଜି ଯୁଦ୍ଧ ପୂର୍ବରୁ ଥରଟିଏ ମୋ ସ୍ୱାମୀଙ୍କ ସହିତ ମତେ ଭେଟ କରାଇଦେ। ଆଜି ମା, ତୁ ସମସ୍ତଙ୍କର ଦୁଃଖ ତୁ ହରଣ କରୁ। ଆଜି ମୋ ପାଇଁ ମା କଣ ତୁ ପାଷାଣୀ ହୋଇଗଲୁ? ଡାକୁଛି ମାକୁ। ଗୋପନିବାସିନୀ, ଦୁଷ୍ଟ ବିନାଶିନୀ, ଘର ଘର ନାଦିନୀ, ହାସ ଘଣ୍ଟ ବିନୋଦିନୀ, ଡମ୍ବୁରୁ ବାଦିନୀ, ନୃତ୍ୟ ବିଳାସିନୀ, ନୃତ୍ୟ କୁଙ୍କୁମ ମର୍ଦିନୀ, କଞ୍ଜ କୁଳ କନି, ମକର ଗାମିନୀ, ଗାନ ରଚନା। ଜୟ ଜୟ ଦୁର୍ଗତି ତାରିଣୀ, ଭାବିନି ମାନିନି ପାରିନି ଜାନିନି ହେ। ମାର ପାଦ ଦେଶରେ ଆଜି ଶରଣ ପଶିଛି ହିଡ଼ିମ୍ବିକି, ଶୋଇଯାଇଛି ମା ପାଦ ଦେଶରେ। ଆଜ୍ଞା, ରାତିର ଚତୁର୍ଥ ପ୍ରହର, ହିଡ଼ିମ୍ବିକେ ସ୍ୱପ୍ନ ଦେଖୁଛି। କଣ ସେ ରାତିରେ ଚଣ୍ଡିକା ସ୍ୱପ୍ନରେ ଦେଇ ଦେଖା, ସେ ବୋଇଲେ ଶୁଣଲେ ସୁମନା। ଦିନ ବ୍ରତ କରି ସେ ସ୍ଥାନେ ନର ବଳି ଦେଲେ ପୁରିବ ତୋ କାମନା ଲୋ। ଯୁଦ୍ଧେ ଜିଣି, ଯୁଦ୍ଧେ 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 ପାଣ୍ଡବେ ନେବେ ସିଂହାସନ, ତୁମେ ମାରିବେ ଦୁର୍ଯ୍ୟୋଧନ, କହିବେ କି ଗୋପନ, କହିବେ ହିଡ଼ିମ୍ବିକି ସ୍ୱପନ ପ୍ରଭାତେ କରିବା ସ୍ମରଣ ଲୋ। ଯୁଦ୍ଧେ ଜିଣି, ଯୁଦ୍ଧେ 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 ଜିଣି ପାଣ୍ଡବେ ନେବେ ସିଂହାସନ। ଏ ମୋର ମାତୃସ୍ଥାନୀୟ ମା ମାଉସୀ ଘୃଣା କରିବେ। ମାଲୋ, ହିଡ଼ିମ୍ବିକି ସ୍ୱପ୍ନ ଦେଖୁଛି ରାତିର ତୃତୀୟ ପ୍ରହର। ହିଡ଼ିମ୍ବିକି ସ୍ୱପ୍ନ ଦେଖିଲା, ମା ଶ୍ୟାମା କହୁଛନ୍ତି, ଲୋ ହିଡ଼ିମ୍ବିକି, ତୋ ମନସ୍କାମନା ପୂର୍ଣ୍ଣ ହେବ, ତୋ ସ୍ୱାମୀ ଯୁଦ୍ଧରେ ଜିତିବେ, ଦୁର୍ଯ୍ୟୋଧନକୁ ତୋ ସ୍ୱାମୀ ମାରିବେ। ଆଉ ଯଦି ତୁ ଏ କାମ କରିବୁ ତାହେଲେ ତୋ ସ୍ୱାମୀ ଜିତିବେ। କୋଉ କାମ? ଯଦି ତୁ ମୋ ନିକଟରେ ଗୋଟିଏ ନର ବଳି ଦେବୁ, ତେବେ ଯାଇ ତୋ ସ୍ୱାମୀ ସହିତ ତୋ ପୁଅର ମିଳନ ହେବ, ତୋ ସ୍ୱାମୀ ଯୁଦ୍ଧରେ ଜିତିବେ। ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ସ୍ୱପ୍ନରେ କହୁଛି ମା ପୁଣି, ଏ ମା, କାଇଁ ତୁମରି ଭଳି ବା ସେ ମା ତା ସ୍ୱାମୀକୁ ପାଇବା ପାଇଁ ସେ କେମିତି ତପସ୍ୟା।
ଧୀରେ ଧୀରେ, ନୀରବତା ରକ୍ଷା କର।
ଉପସ୍ଥିତ ନୀଳାକାଶ ତଳେ ରୁଣ୍ଡୀଭୂତ ଜନତା, ଅଦ୍ୟ ରଜନୀରେ ମନ୍ତ୍ର ପାଲା, ତତ୍ସଙ୍ଗେ ସଙ୍ଗେ ଏଇ ରମାକାନ୍ତ ବାବୁ ଯୋଉ ମାଙ୍କର ଭଜନଟି ଗାଇଲେ, ସେ ଭଜନରେ ସନ୍ତୁଷ୍ଟ ହୋଇ ତାରିଣୀ କମିଟିର ଛୋଟ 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 junior team, Tarini junior team 20 ଟଙ୍କା ଅର୍ପଣ କରିଥିଲେ। ଆଶା କରି କ୍ଷୁଦ୍ର ଉପହାରଟିକୁ ରମାକାନ୍ତ ବାବୁ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ, ମା ତାରିଣୀ।
ମା ତାରିଣୀଙ୍କର ଜୁନିୟର ଟିମଙ୍କର ନିଷ୍ଠା ଖଣ୍ଡନ କରି ସଲାପଥ କୁସୁମିତ କରନ୍ତୁ। ଜୟ ଜଗତଜନନୀ ମା ତାରିଣୀ ବଲଭୁକ୍ତ ଢାନନ୍ଦ କୁମାର। ଏଟା ଘଟଣା ଘଟିଲା କଣ? ରାତି ପାଇଛି, ହିଡ଼ିମ୍ବିକେ ସ୍ୱପ୍ନ ଦେଖୁଛି, ଯଦି ଗୋଟିଏ ନରବଳି ଦେବୁ ତାହେଲେ ତୋ ସ୍ୱାମୀ ଯୁଦ୍ଧରେ ଜିତିବେ। ନରବଳି ଅକ୍ଷୁଣ୍ଣ ଶରୀର ହୋଇଥିବ, ମଧ୍ୟମ ପତ୍ର ହୋଇଥିବ, ବ୍ରାହ୍ମଣ ସନ୍ତାନ ହୋଇଥିବ। ଏ କଥା ଶୁଣି ଉଠି ପଡିଛନ୍ତି ଆଜି ହିଡ଼ିମ୍ବିକି, ଆଶ୍ଚର୍ଯ୍ୟ ହୋଇଗଲା। ରାତି ପାହିଲା, ରାତି ପାହି ଯାଇଛି। ହଁ, କାଳିଦାସ ଗୋଟେ ପଦ ପ୍ରମାଣ କଲେ।
ଟଙ୍କା ଆଇଲା, ଟଙ୍କା ଆଇଲା।
ସିଏ କଣ? ଛୋଟ ପୁଅଟିର ନିଶାସ ଖଣ୍ଡନ କରନ୍ତୁ ନା। ସେଇ ଯଜ୍ଞ ନାରାୟଣ ବୋଲେ ମୁକ୍ତ କଣ୍ଠ ଆନନ୍ଦ କବାହାର।
ଆଉ ଆଣିବୁ ନା? ଆମ ମା ମାନେ ଖାଲି ବହି ଟଙ୍କାଏ ଟଙ୍କା ଦଉନା ଯଦି ନାହିଁ।
କି କଥା?
ଚାଉଳ।
ରାତି ପାହିଲା, କାଳିଦାସ ଗୋଟେ ପଦ ପ୍ରମାଣ କଲେ।
ପ୍ରମାଣ କଲେ।
ନିଶନ୍ତେ ବିମଳା ପ୍ରାଚୀ ନଲବୁଦ ଯସ୍ୟ ତାରକା ଦେବାଗମନ ମିଶନ୍ତି ସାଗର ପ୍ରକଟିତ। ରାତି ପାହିଲା, ଘଟୋତ୍କଚ ଦୌଡି ଦୌଡି ଆସି ପହଞ୍ଚିଗଲା ମା ନିକଟରେ। ହଁ, କୁଆଡେ ଯିବ? କୋଉଠି? ଦୌଡି ଦୌଡି ଆସି ପହଞ୍ଚି ଯାଇଛି ଘଟୋତ୍କଚ ମା ପାଖରେ ବା ହିଡିମ୍ବିକି ନିକଟରେ।
ମାଲୋ।
କଣ ହେଲା?
ଭୋକ ହେଲାଣି, କଣ ଖାଇବାକୁ ଦଉନୁ? ମା, ତୋ ଆଖିରୁ କଣ ଲୁହ?
ବାପା ରେ।
ମା, ମା, ତୋ ମନ କାହିଁକି ଦୁଃଖ? ଆଖିରେ ଲୁହ ଝର ଝର ଗଡି ଯାଉଛି, କଣ ହେଇଛି ମା? ମା।
ବାପାରେ।
ମା।
କଣ କହିବି ତୋତେ?
କହ ମା, ମନ ଭିତରେ କୁହ, ଆଖିର ଲୁହ କଣ ହେଇଛି ମା?
ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ କଥା ଆଜି ହିଡିମ୍ବିକି ଘଟୋତ୍କଚ ନିକଟରେ କହିଦେଇଛି। ହିଡିମ୍ବିକି ଡାକିଲା ମା, ଘଟୋତ୍କଚ ଡାକୁଛି ମା, ଏଇ ଗୋଟିଏ କଥା ତ। ଏ ତୋର ମନସ୍କାମନା ପୂର୍ଣ୍ଣ ହେବାକୁ ହେଲେ ମା ଶ୍ୟାମା କହିଛନ୍ତି ଗୋଟେ ନରବଳି ଦରକାର ତାଙ୍କର।
ତୁ ଏଇ ସାମାନ୍ୟ କଥା ପାଇଁ ମନ ଦୁଃଖ କରି କାନ୍ଦୁଛୁ କୁଟୀରରେ ବସି ମା?
ଆରେ, ଖାଲି ସେତିକି ନୁହଁ।
ତୋ ପୁଅ ଘଟୋତ୍କଚ ଥାଉ ଥାଉ ତୋ ଆଖିରେ ଲୁହ ଶୋଭା ପାଏନି ମା। ତୋର ଆଶା ଭରସା ପୂର୍ଣ୍ଣ କରିବା ପାଇଁ ତୁ ପୁରା ଜନ୍ମ ଦେଇଛୁ ଏ ବୀର ସନ୍ତାନ ଘଟୋତ୍କଚ ମା। ମୁଁ ନିଶ୍ଚିତ ଭାବରେ ମା କହିଥିବା କଥା, ବ୍ରାହ୍ମଣର ମଧ୍ୟମ ସନ୍ତାନ କ୍ଷୀଣ ଅବସ୍ଥା ଥିବ, ସେଭଳିଆ ପିଲାକୁ ମୁଁ ତୋ ନିକଟରେ ଆଣି ପହଞ୍ଚେଇ ଦେବି। ତୋର ମନସ୍କାମନା ପୂର୍ଣ୍ଣ ହବ ମା। ଚିନ୍ତା ନ କରି ଆନନ୍ଦ ମନରେ କୁଟୀରରେ ଥା ମା, ମତେ ଟିକେ ଆଶୀର୍ବାଦ କରିବା।
ଏ ମାର ଆଶୀର୍ବାଦ ସଦା ସର୍ବଦା ତୋ ନିକଟରେ ଅଛି ରେ ଧନ। ତୁ କଣ ଆଣି ଦେଇପାରିବୁ?
ନିଶ୍ଚୟ, ମାର ଆଶୀର୍ବାଦ ଥିଲେ ସନ୍ତାନ ମାନଙ୍କର କିଛି ଦୁଃଖ ପଡେନି ମା। ଆରେ ମା, ଖାଲି କଣ ସନ୍ତାନ ଆଣିହବ? କିଛି ଧନରତ୍ନ ଦରକାର ମା।
ଧନ ଦେଖି ଜନ ମନ ବୁଲିଯାଏ। ଜଗତେ ଅଛି ଏ ଖ୍ୟାତି।
ଏ ଖ୍ୟାତି।
କେତେ ନବୁ ଧନ ବାପା?
100 ହଉ, 200 ହଉ ମା, 1 ଲକ୍ଷ ସୁନା ମୁଦ୍ରା ନେଲେ ଗୋଟେ ବ୍ରାହ୍ମଣ ସନ୍ତାନକୁ ଦେଖି।
ଯାହା ମୁଁ ଆନନ୍ଦରେ ଦଉଛି, ନେଇକି ଯା।
ହଁ ମା, ମୁଁ ମା।
ଆଜି ମାର ପାଦଧୂଳିକୁ ମସ୍ତକରେ ବୋଳି ଘଟୋତ୍କଚ ଚାଲିଛି। ଏଣାଗେ ହେଲା କଣ? ଧୀରେ ଧୀରେ ଘଟୋତ୍କଚ କରିଲା ଗମନ। ମାତାର ନିକଟୁ ଆଜି ବିଦାୟ ଘେନିଲ। ନିଘଞ୍ଚ ଜଙ୍ଗଲେ ଆଜି ପ୍ରବେଶ ହୋଇଲା। ବ୍ରାହ୍ମଣର ସନ୍ତାନକୁ ଖୋଜି ସେ ବୁଲିଲା। ମାର ନିକଟରୁ ବିଦାୟ ନେଇ ଘଟୋତ୍କଚ ବୀର ପରେ ଆଜି ମା ଡାକୁ ଦେଇ ସେଇ ମା ଶ୍ୟାମାଙ୍କର କରୁଣା ଭିକ୍ଷା କରି ଆନନ୍ଦ ମନରେ ବୀର ଦର୍ପରେ ଘଟୋତ୍କଚ। ହେ ମୋର ସଜ୍ଜନ ମଣ୍ଡଳୀ, ଘୃଣା କରିବେ। ମାତୃସ୍ଥାନୀୟ ମା ମାନେ ମୋର ଲକ୍ଷ୍ୟ ଦିଅନ୍ତୁ। ଏଣେ ବ୍ରାହ୍ମଣ ସନ୍ତାନକୁ ଖୋଜି ଖୋଜି ଘଟୋତ୍କଚ ଚାଲିଛି। ଏଣେ ହୋଇଛି କଣ? ବ୍ରାହ୍ମଣ କେଶବ ଦାସ, ପତ୍ନୀ ତୁଳସୀ, ତିନୋଟି ପୁଅ, ତିନୋଟି ସନ୍ତାନକୁ ଧରି ରାଜେ ରାଜେ ଯେ ବୁଲି ବୁଲି ଚାଲିଛି। ପିଲାମାନେ ଆଜି ଅଳି ଅଦଳି କରୁଛନ୍ତି ମା ନିକଟରେ।
ମା, ମତେ କଣ ଖାଇବାକୁ ଦେ, ମତେ ଭାରି ଭୋକ।
ମା,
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 କଣ ଦିଟା ଖାଇବାକୁ ଦେ ମା, ଭୋକରେ ଯେ ପେଟଟା ମୋର ଆଉଟି ଯାଉଛି।
ମୋର ଧନଟା ପରା,
ହଁ ମା,
ମୋର ସୁନାଟା ପରା, 4 ଦିନର ତ କିଛି ନାହିଁ।
ହେଲେ କଣ କରିବୁ?
ସନ୍ତାନ ବତ୍ସଳା ମା ଆଜି ଆଖିରୁ ଲତଗରା ଗଡ଼ି ଚାଲିଛି ମାର। ପିଲାମାନଙ୍କୁ ଖାଇବାକୁ ଦେଇପାରୁନି। ଦରିଦ୍ର ପରିବାର ଜନ୍ମ ତୁମର। ରହ ମୋ ଧନଟା ପରା, ମୁଁ ଯାଉଛି ତୋ ବାପାଙ୍କୁ କହୁଛି। କଣ ଶୁଣିପାରୁଛ?
କଣ ହେଲା?
ଏ ଜଙ୍ଗଲ ମଧ୍ୟରେ ଆମେ ଆଉ କେତେ ଦିନ ବୁଲିବା? ପିଲାମାନେ ଖାଇବାକୁ ମାଗୁଛନ୍ତି, କଣ ଦବା ତାକୁ? କେଶବ ଦାସ ଡାକିଲେ, ତୁଳସୀ, ତୁଳସୀ, ଏଇ ଟିକେ ପିଲାମାନଙ୍କୁ ତୁମେ ବୁଝାଇ ଦିଅ।
ତୁଳସୀ, ସ୍ୱାମୀ, କେତେ ବୁଝେ ସ୍ୱାମୀ?
ଏଇ ଜଙ୍ଗଲର ନିକଟରେ ଦେଖିଲ, ଏଇ ଯୋଉ ଦେଖାଯାଉଛି ଗ୍ରାମ, ସେ ଗ୍ରାମ ମାନଙ୍କୁ ମୁଁ ଯାଉଛି, କିଛି ଖାଦ୍ୟ ନେଇକରି ଆସିବି।
ହଁ, ସତ କହୁଛ?
ହଁ,
ତମେ ଖାଦ୍ୟ ନେଇ ଆଇଲେ ପିଲାମାନଙ୍କୁ ମୁଁ ବୁଝେଇ ଦଉଛି। ଯେତେ ବୁଝେଇଲେ ପିଲାମାନେ କଣ ବୁଝୁଛନ୍ତି? ସେମାନେ ଭୋକ ଆକୁଳିଆ ହେଇଗଲେଣି ତ ମା ନିକଟରେ।
ତୁମେ ପରା ତାଙ୍କ ମା, ଟିକେ ବୁଝେଇ ଦିଅ।
କଣ କେତେ ବାପାରେ, ତମେ ସମସ୍ତେ ଥାଅ, ବାପା ଯାଇଛନ୍ତି, ସେ ଆର କଣ ମୁଠି ଆଣିବେ, ମୁଁ ଫୁଟେଇ ଦେବି, ତମେ ଖାଇ।
ହେଲେ
ହେ ମୋର ଜିଜ୍ଞାସ ମଣ୍ଡଳୀ,
ମା, ଭୋକ ସମ୍ଭାଳି ପାରୁନି ମୁଁ ମା।
କେଶବ ଦାସ ଗ୍ରାମରେ ପହଞ୍ଚି ଯାଇଛି ଭିକ୍ଷା ମାଗିବା ପାଇଁ। ଆଜି ଧରିଛି ଭିକ୍ଷା ଝୁଲି, ଆଖିରୁ ରକ୍ତ ଗଡ଼ି ଚାଲିଛି। 7 ଦିନ ହେଲା ଖାଇ ନାହିଁ, ଭିକ ମାଗି ମାଗି ଆଜି ଗ୍ରାମେ ଗ୍ରାମେ ଚାଲିଛି। ହେ ମା ମାନେ, ଟିକେ ମୋ କଥା ଶୁଣ। ମୋ ପିଲାମାନେ କିଛି ଖାଇନାହାନ୍ତି, ମତେ କିଛି ଭିକ୍ଷା ଦିଅ, ମତେ କିଛି ଭିକ୍ଷା ଦିଅ, ମତେ କିଛି ଭିକ୍ଷା ଦିଅ।
ଏଇ ସଂସାର ବନ୍ଧନ ମୁଁ ଆସିଛି ଛିଡ଼େଇ, ମୁଁ କାଳିଆ
ମା, କିଛି ଭିକ୍ଷା ଦିଅ ମତେ,
ଧନ ମାଳିଆରେ,
କିଛି ଭିକ୍ଷା ଦିଅ ମତେ।
ମୁଁ କାଳିଆରେ ଧନ ମାଳିଆରେ, ମତେ ନେ ତ ଭୁଜ ବଢେଇ, ମତେ ନେ ତ ଭୁଜ ବଢେଇ, ମତେ ନେ ତ ଭୁଜ ବଢେଇ,
ହେ ମା, ମତେ କିଛି ଭିକ୍ଷା ଦିଅ। କଣ କେହି ଦେବ ନାହିଁ ମତେ ଭିକ୍ଷା? ମୁଁ କଣ ନିରାଶ ହୋଇ ଫେରିଯିବି? ବାବା ମାନେ, ମତେ କିଛି ଭିକ୍ଷା ଦିଅ, କିଛି ଭିକ୍ଷା ଦିଅ ମତେ।
ମତେ ନେ ତ ଭୁଜ ବଢେଇ,
ମୋ ପିଲାମାନେ କିଛି ଖାଇନାହାନ୍ତି,
ମୋ କାଳିଆରେ।
ମୁଁ ତାଙ୍କୁ ଖାଇବା ପାଇଁ ଦେବି। ଏ ବାବୁ ମାନେ, କିଛି ଭିକ୍ଷା ଦିଅ ମତେ,
ଗୋଟିଏ ଗୋଟିଏ ପଇସା ଦିଅ ବାବୁ।
ମୁଁ ନେବି, ମୋ ପିଲାମାନଙ୍କୁ ମୁଖରେ ଆହାର ଦେବି।
ହେ ମା, ଗୋଟିଏ ଗୋଟିଏ ପଇସା ଦିଅ।
ଆଜି କେଶବ ଦାସ ଭିକ୍ଷା ମାଗି ମାଗି ଆଜି ଦାଣ୍ଡେ ଦାଣ୍ଡେ ଚାଲିଛି।
ଏଇ ସଂସାର ବନ୍ଧନ ମୁଁ ଆସିଛି ଛିଡ଼େଇ, ଏଇ ସଂସାର ବନ୍ଧନ ମୁଁ ଆସିଛି ଛିଡ଼େଇ, ମୋ କାଳିଆରେ ଧନ ମାଳିଆରେ, ମୋ କାଳିଆରେ ଧନ ମାଳିଆରେ, ମତେ ନେ ତ ଭୁଜ ବଢେଇ,
ଦିଅ ଅଂଶ ଦିଅ ମା,
ଭୁଜ ବଢେଇ, ମତେ ଭୁଜ ବଢେଇ, ମତେ ଭୁଜ ବଢେଇ, ମୁଁ କାଳିଆରେ।
ଜୟ ସୁଦର୍ଶନ।
ବିଷ୍ଣୁ ଦାସ ଆଜି ଦ୍ୱାରେ ଦ୍ୱାରେ ଭିକ ମାଗୁଛି, କାରଣ ସନ୍ତାନ ମାନଙ୍କୁ ଖାଇବାକୁ ଦେବା ପାଇଁ ଘରେ ତାର ଆହାର ନାହିଁ।
କିଏ ଅଛ?
ଗୋଟିଏ ଗୋଟିଏ ପଇସା ଦେଲେ ଆମେ ଜୀବନ।
ଆଉ କେତେ ବାଟ ମୁଁ ଚାଲିବି?
ମାୟା ଭରା ଏ ତୋର ସଂସାର, ହେଲେ କେହି ନୁହନ୍ତି।
ବାପା, କିଏ ଅଛ? ଭିକ ମୁଠେ ଦିଅ।
ଜଣେ ହେଲେ କେହି ନୁହନ୍ତି ନିଜର, ଜଣେ ହେଲେ କେହି ନୁହନ୍ତି ନିଜର। ମାୟାର ମଞ୍ଚ ମିଛ ଏ ନାଟକ, ପ୍ରତ୍ୟେକ ମନୁଷ୍ୟ ଏଠି ସ୍ୱାର୍ଥର ପ୍ରତୀକ, ପ୍ରତ୍ୟେକ ମନୁଷ୍ୟ ଏଠି ସ୍ୱାର୍ଥର ପ୍ରତୀକ, ପ୍ରତ୍ୟେକ ମନୁଷ୍ୟ ଏଠି ସ୍ୱାର୍ଥର ପ୍ରତୀକ। ଏଠି ଚନ୍ଦନ ବାସନା ନାହିଁ, ଏଠି କର୍ପୂର ସୁଗନ୍ଧ ନାହିଁ। ଏଠି ଚନ୍ଦନ ବାସନା ନାହିଁ, ଏଠି କର୍ପୂର ସୁଗନ୍ଧ ନାହିଁ। ମୁଁ ଦେହରି ବାସୀ, ମୁଁ ଦେହରି ବାସୀ, ଯାଉଛି ମୁଁ କାଳିଆରେ, ମନ କାଳିଆରେ, ମୁଁ କାଳିଆରେ, ମନ କାଳିଆରେ, ମତେ ଭୁଜ ବଢେଇ, ମତେ ଭୁଜ ବଢେଇ, ମତେ ଭୁଜ ବଢେଇ, ମତେ ଭୁଜ ବଢେଇ। ମୁଁ କାଳିଆରେ,